ସବୁ ଟ୍ୟାଲେଣ୍ଟକୁ ଗୋଟେ ଜାଗାରେ ଦେଖେଇବା ପାଇଁ ଅଛି ଯଦି, ତାହେଲେ ରଜ କୁଇନ୍। ନମସ୍କାର, ମୁଁ ଜ୍ୟୋତିରେଖା ଭୂୟାଁ, ବାଲେଶ୍ୱରରୁ ଆସିଛି। ବର୍ତ୍ତମାନ ଯଦି କୁହାଯାଏ, ଗୋଟେ ଝିଅର ହଉ କି ପୁଅର ହଉ, ପ୍ରତ୍ୟେକ ପିଲାମାନଙ୍କର ପରିଚୟ ହେଇଥାଏ ନିଜ ବାପା ମାଆଙ୍କ ଠାରୁ। ତ ମୁଁ ବି ମଧ୍ୟ ମୋ ଗାଁରେ ଯୁଆଡ଼େ ଗଲେ ବି ମୋ ବାପାଙ୍କ ନାଁରେ ହିଁ ମୁଁ ଜାଣିଛି। ସମସ୍ତେ କୁହନ୍ତି ମୋ ବାପାଙ୍କ ନାଁରେ କି ମୁଁ ମନମୋହନ ଭୂୟାଁର ଝିଅ ବୋଲି। ତେଣୁ ସେଇ ହିସାବରେ ଯଦି କୁହାଯାଏ, ରଜ କୁଇନ୍ର ଜର୍ଣ୍ଣି ବହୁତ ହି ଖାସ୍ ମୋ ପାଇଁ, ବହୁତ ସ୍ମୃତି ରହିଛି ତା ସହିତ ମୋର। ପ୍ରଥମେ ମୁଁ ଅଡ଼ିସନ୍ ଦେଲି। ଅଡ଼ିସନ୍ରେ ମୁଁ ଫାର୍ଷ୍ଟ ମୋତେ ଡବଲ୍ ବିଡ଼ିଂ କରିକି ମୋତେ ମୁଁ ନୁହେଁ ମୁଁ ତୁମ ବିନାରେ ସିଲେକ୍ଟ ହେଲି। ମୁଁ ନୁହେଁ ମୁଁ ତୁମ ବିନାର ଟିମ୍ର ମେଣ୍ଟର୍ସ ମାନେ ମୋତେ ଅଡ଼ିସନ୍ରୁ ନେଇକି ଫାଇନାଲ୍ ପର୍ଯ୍ୟନ୍ତ ମୋତେ ବହୁତ ସପୋର୍ଟ କରିଛନ୍ତି, ଯେଉଁଥିପାଇଁ କି ମୁଁ ଆସିକି ଗ୍ରାଣ୍ଡ ଫିନାଲେରେ ପହଞ୍ଚି ପାରିଲି। ଆଉ ତା ସହିତ ରହିଲା, ମୁଁ ଯେହେତୁ ଗୋଟେ ନ୍ୟାସନାଲ୍ ଖୋଖୋ ପ୍ଲେୟର୍, ତା ସହିତ ଓଡ଼ିଶୀ ଡ୍ୟାନ୍ସର, ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ ଗୋଟେ, ତ ଏମିତି ବହୁତ ସାରା ମୋ ଭିତରେ ଟ୍ୟାଲେଣ୍ଟ ଅଛି। ବଟ୍ ସବୁ ଟ୍ୟାଲେଣ୍ଟକୁ ଗୋଟେ ଜାଗାରେ ଦେଖେଇବା ପାଇଁ ଅଛି ଯଦି, ତାହେଲେ ରଜ Queen is the best option. ଝିଅମାନଙ୍କ ପାଖରେ ଯଦି ଗୋଟେ ଟ୍ୟାଲେଣ୍ଟ ନୁହଁ, ଦୁଇଟା ଟ୍ୟାଲେଣ୍ଟ ନୁହଁ, ତିନିଟା ଚାରିଟା ଯେତେ ବି ଟ୍ୟାଲେଣ୍ଟ ଅଛି, ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ରଜ କୁଇନ୍ ଠାରୁ ବେଷ୍ଟ ପ୍ଲାଟଫର୍ମ ଆପଣଙ୍କୁ କେଉଁଠି ବି ମିଳିବନି। ରଜ କୁଇନ୍ ପ୍ଲାଟଫର୍ମକୁ ଆସିକି ଜି ସାର୍ଥକ ମୋତେ ଏବେ ଜି ସାର୍ଥକ ପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଫାଇନାଲରେ ପହଞ୍ଚିଲା ପରେ ମୁଁ ଆଶା କରିନଥିଲି କି ମୁଁ କିଛି ଏଚିଭ୍ କରିବି, ବଟ୍ ମୁଁ ଏଚିଭ୍ ଏଇଟା କରିଛି କି ଫାର୍ଷ୍ଟ କଥା ମୁଁ ବହୁତ କିଛି ଶିଖିଛି ଏଠୁ। ଦେନ୍ କେମିତି ନିଜକୁ ପ୍ରୁଫ୍ କରିବା, ପୁରା କମ୍ପ୍ଲିଟଲି ମୁଁ ଏଠି ପ୍ରୁଫ୍ କରିଛି। ଏଠି ମୋର ଗୋଟେ ଟାଇଟଲ୍ ବି ହେଇଯାଇଛି କି ଅଲରାଉଣ୍ଡର ନାଁରେ। ଦେନ୍ ତାପରେ ରହିଲା ଯେଉଁ ଟ୍ରଫି, ମୁଁ ଏବେ ସେକେଣ୍ଡ ରନର୍ସ ଅପ୍ ଟ୍ରଫି ପାଇଲି। ବହୁତ ଖୁସି ଅଛି ମୁଁ ସେଟା ଦେଇକି। ଆଉ ମୁଁ ଏଇଟା ବି ବହୁତ ପ୍ରାଉଡ଼ଲି କହିପାରିବି କି ମୋ ଘରେ ବି ବହୁତ ଖୁସି ହେବେ। କେବଳ ମୋ ଘରେ ନୁହଁ, ମୋ ଗାଁ ପଞ୍ଚାୟତକୁ ନେଇକି ବି ଯେଉଁମାନେ ମୋ ଉପରେ ବହୁତ ଆଶା ଭରସା ରଖିଥିଲେ, ସେମାନେ ବହୁତ ଖୁସି ହେବେ। Thank you.